ଭୀଷଣ ରୂପ ନେଇ ସ୍ଥଳଭାଗ ଅତିକ୍ରମ କଲା ବାତ୍ୟା ମିଗଜୋମ୍। ଆନ୍ଧ୍ରର ମଛଲିପଟ୍ଟନମ ନିକଟରେ ଲ୍ୟାଣ୍ଡଫଲ୍। 110 ଛୁଇଁଲା ଝଟକା ପବନ। ଚେନ୍ନାଇରେ 8 ମୃତ। ପ୍ରଭାବରେ ମାଲକାନଗିରି, ଗଜପତି, ରାୟଗଡ଼ା, ଝାରସୁଗୁଡ଼ା, ସମ୍ବଲପୁରରେ ବର୍ଷା। ଚାଷୀଙ୍କୁ ବିପଦ ଅଦିନିଆ ବର୍ଷା, ପ୍ରଶାସନ ସଜାଗ। ମୁଖ୍ୟମନ୍ତ୍ରୀ ଆମ ପୋଖରୀ ଯୋଜନାରେ ବିଏମ୍ସିର ଡ୍ରେନ୍ ଏବଂ ପୋଖରୀର ବିକାଶ। 110 ଜଳାଶୟର ବିକାଶ ପାଇଁ ଯୋଜନା। ଏରୋଡ୍ରମ୍ ନିକଟର ଡ୍ରେନ୍ ନମ୍ବର 7ର ବଦଳୁଛି ରୂପରେଖ। କୃତ୍ରିମ ଜଳାଶୟ ସହିତ ମର୍ଣ୍ଣିଂ ୱାକ୍ ଏବଂ ପାର୍କର ବ୍ୟବସ୍ଥା। ଏସ୍ଏଚ୍ଜିଙ୍କ ତତ୍ତ୍ୱାବଧାନରେ କାମ, ସମୀକ୍ଷା କଲେ କମିଶନର। ମହାପ୍ରଭୁଙ୍କ ଦର୍ଶନରେ ହେବନି ସମସ୍ୟା, ଶୀଘ୍ର ଶ୍ରୀକ୍ଷେତ୍ରରେ ନିର୍ମାଣ ହେବ ଶ୍ରୀଦାଣ୍ଡ। ପ୍ରକଳ୍ପ ପାଇଁ ଅଧିକ କ୍ଷତିଗ୍ରସ୍ତ ହେବେ ଚୁଡ଼ଙ୍ଗ ଏବଂ ଦାଣ୍ଡିମାଳ ସାହି। ଦୁଇ ସାହି ବାସିନ୍ଦାଙ୍କୁ ନେଇ ପ୍ରଶାସନର ଜନଶୁଣାଣି। ଯୋଜନାକୁ ସ୍ୱାଗତ କରିବା ସହିତ ନିଜ ନିଜର ଦାବି ରଖିଲେ ଅଞ୍ଚଳବାସୀ। ସମୀକ୍ଷା ପରେ ପରବର୍ତ୍ତୀ ପଦକ୍ଷେପ। ସୁନ୍ଦରଗଡ଼ ଲାଠିକଟା କଲୁଙ୍ଗା ଶିଳ୍ପାଞ୍ଚଳରେ ହେବ ସାମଗ୍ରିକ ଉନ୍ନତି। ରାଜ୍ୟ ସରକାରଙ୍କ ସହଯୋଗରେ ଆରମ୍ଭ ହୋଇଛି କାର୍ଯ୍ୟ। 18 କୋଟି ଟଙ୍କାରେ ମୁଖ୍ୟ ରାସ୍ତା ହେବ 4 ଲେନ୍। 71 କୋଟିରେ ଡ୍ରେନ୍, ଲାଇଟ୍, ଜଳ ଯୋଗାଣର ବ୍ୟବସ୍ଥା। ଉଠା ଦୋକାନୀଙ୍କୁ କରାଯିବ ଥଇଥାନ। ଅଞ୍ଚଳବାସୀଙ୍କ ସ୍ୱାଗତ। ପ୍ରେମିକା ଘରୁ ମିଳିଲା ପ୍ରେମିକର ମୃତଦେହ। ଗାମୁଛାରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ଭୁବନେଶ୍ୱରର ଶିଶୁପାଳଗଡ଼ରେ ଚାଞ୍ଚଲ୍ୟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବ୍ୟବଚ୍ଛେଦ ପରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ଧଉଳି ଥାନା ପୋଲିସ। କାଲି ପ୍ରେମିକାକୁ ଦେଖା କରିବାକୁ ନିମାପଡ଼ାରୁ ଆସିଥିଲେ ପପୁନି। ତୈଳ ପାଇପଲାଇନରେ ଦୁର୍ଘଟଣା ଘଟିଲେ କିଭଳି ଦିଆଯିବ ସୁରକ୍ଷା? ଆଇଓସିଏଲ୍ ଏବଂ କୁଜଙ୍ଗ ଅଗ୍ନିଶମ ବିଭାଗ ପକ୍ଷରୁ ପାରାଦୀପରେ ମକଡ୍ରିଲ୍। ସାମିଲ ହେଲେ ପୋଲିସ ଏବଂ ଫ୍ୟାକ୍ଟ୍ରି ଆଣ୍ଡ ବଏଲର କର୍ମଚାରୀ। ପାରାଦୀପରୁ ହଳଦିଆ ଯାଇଛି ପାଇପଲାଇନ୍। ବିପଦ ସମୟରେ ସମନ୍ୱୟ ରକ୍ଷା କରି କାମ କରିବାକୁ ଆହ୍ୱାନ। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ। ଶ୍ରୀମନ୍ଦିରରେ ଉଦୟ ବ୍ୟାପିନୀ ଅଷ୍ଟମୀ ତିଥିରେ ପଢୁଆଷ୍ଟମୀ ପାଳନ। ଭୋଗ ମଣ୍ଡପ ପରେ ଶ୍ରୀଜୀଉଙ୍କୁ ଲାଗି ହେଲା ନବବସ୍ତ୍ର। ତିନି ବାଡ଼ରେ ବେଶ କଲେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ। ମହାପ୍ରଭୁଙ୍କୁ ଲାଗି ହେଲା ସ୍ୱତନ୍ତ୍ର ପିଠା। ଦୁର୍ଲଭ ବେଶ ଦର୍ଶନ ପାଇଁ ପୁରୀରେ ଭିଡ଼। ଏବଂ ଆଜି କଟକ ବାଲିଯାତ୍ରାର ଶେଷ ଦିନ। ଉଭୟ ପଡ଼ିଆରେ ଖଚାଖଚ ଭିଡ଼। ଲୋକଙ୍କ ପ୍ରଥମ ପସନ୍ଦ ସାଜିଛି ମୁମ୍ବାଇର ପାପା କି ପରି। ଅନ୍ଧାର ଭିତରେ ସମସ୍ତଙ୍କ ମୁଣ୍ଡରେ ଲାଗିଛି ହେୟାର ବ୍ୟାଣ୍ଡ। ସେପଟେ ସୋମବାର ଥିବାରୁ ବିନା ପିଆଜ ରସୁଣ ଦହିବରା, ଆଳୁଦମ ଏବଂ ଠୁଙ୍କାପୁରୀ ଦୋକାନରେ ଲମ୍ବା ଧାଡ଼ି।